କଟକ ଏସ୍ସିବିରେ ଚାକିରି ଦେବାକୁ କହି ଠକେଇ ଘଟଣାରେ ବଢିଲା ଗିରଫଦାରୀ ସଂଖ୍ୟା। ଆଜି ଆଉ ୨ ଜଣ ଗିରଫ ହୋଇଛନ୍ତି। ପୂର୍ବରୁ ୨ ଜଣଙ୍କୁ ଗିରଫ କରିଥିଲା ମଙ୍ଗଳାବାଗ ଥାନା ପୋଲିସ। ଏହି ଘଟଣାରେ ଗିରଫଦାରୀର ସଂଖ୍ୟା ୫ରେ ପହଞ୍ଚିଛି। ଗିରଫ ଅଭିଯୁକ୍ତଙ୍କ ଭିତରେ ଏସ୍ସିବିର ନିୟୋଜିତ ଘରୋଇ ଠିକା ସଂସ୍ଥାର ୨ ଜଣ କର୍ମଚାରୀ ଅଛନ୍ତି। ଅଭିଯୁକ୍ତ ୨ ଜଣ ହେଉଛନ୍ତି ଦେବାଶିଷ ଦାସ ଏବଂ ଅକ୍ଷୟ ପ୍ରଧାନ। ଏସ୍ସିବିରେ ଚାକିରି କରିଦେବା ନାଁରେ ୮୨ ଲୋକ ଜବ୍ ଫ୍ରଡର ଶିକାର ହୋଇଛନ୍ତି। ୨୭ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ବି ହୋଇଛି। ପୂର୍ବରୁ ଗିରଫ ହୋଇଥିବା ଅର୍ପିତ ଏବଂ ଅର୍ଜିତଙ୍କ ସହିତ ତାଙ୍କ ସହଯୋଗୀ ରହିଥିଲେ ଏ ଅଭିଯୁକ୍ତ।
ନାଇଁ, ଯେତେବେଳେ ବି କୌଣସି ରାକେଟ୍ ଧରା ପଡୁଛି କୌଣସି ଅନଏଥିକାଲ କାମକୁ ନେଇକି, ପୋଲିସକୁ ଆମେ ଇଣ୍ଟିମେଟ୍ କରିଛୁ ଏସ୍ସିବି ଅଥରିଟିଙ୍କ ତରଫରୁ, ଆଉ ପୋଲିସ ମଧ୍ୟ ଇମିଡିଏଟଲି ଆକ୍ସନ ନିଏ। ତ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହିଁବି, କୌଣସି ଲୋକ ଯଦି କୌଣସି ଅର୍ଥ ଦାବି କରୁଥାନ୍ତି କୌଣସି ଏନଗେଜମେଣ୍ଟ ପାଇଁ ବା କୌଣସି ଲୋକ ଅର୍ଥ ଦଉଥାନ୍ତି, ଏଥିରୁ ସମସ୍ତେ ନିବୃତ୍ତ ରୁହନ୍ତୁ। ଏଥିରେ ଏସ୍ସିବିରେ କୌଣସି ପରମାନେଣ୍ଟ ଚାକିରି ଡାଇରେକ୍ଟ ଏସ୍ସିବି ଅଥରିଟି ଦିଅନ୍ତି ନାହିଁ। ଯାହା ବି ହୁଏ, ଆପଣଙ୍କର କ୍ଲାସ୍ 3 ଯୋଉଟାକ ପୋଷ୍ଟ ଆମର ଅଛି, ନର୍ସିଂ, ଫାର୍ମାସିଷ୍ଟ, ଏଲ୍ଟି, ଏଇଟା ଆମର ଷ୍ଟାଫ୍ ସିଲେକ୍ସନ ଥ୍ରୁରେ ହିଁ ଆପଏଣ୍ଟମେଣ୍ଟ ହୁଏ, ଆମର ଭ୍ୟାକେନ୍ସି ଅନୁସାରେ ଦିଆଯାଏ। ବାକି ଯେଉଁ ଆମର ୱାର୍ଡରେ ଯେଉଁମାନେ ସିକ୍ୟୁରିଟି ଆଟେଣ୍ଡାଣ୍ଟ ବା ସାନିଟାରୀ ୱାର୍କର୍ସ ଅଛନ୍ତି, ଆମେ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ରଖିଛୁ। ଆମର ଡାଇରେକ୍ଟଲି କୌଣସି ଲୋକଙ୍କୁ ଏଠି ଆମେ ଏନଗେଜମେଣ୍ଟ ଦେଉନାହିଁ।
82 ଲୋକ ଅଭିଯୋଗ କରୁଛନ୍ତି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ନେଇଛନ୍ତି।
ଡେଫିନେଟଲି ଏଇଟା ମାନେ ପୋଲିସର ଏଇଟା ଦାୟିତ୍ୱ ଅଛି, ତାକୁ ଇନକ୍ୱାରି କରିବେ, କୋଉ ଲୋକ ଦେଇଛି, କୋଉ ଲୋକ ନେଇଛି, କୋଉ ଗ୍ରାଉଣ୍ଡରେ ସେମାନେ ଦେବା ନେବା ହେଇଛନ୍ତି। ମୁଁ ଆଶା କରିବି ପୋଲିସ ଷ୍ଟ୍ରିକ୍ଟ ଆକ୍ସନ ଏଗନେଷ୍ଟ ନେବା ଉଚିତ।
ଏସ୍ସିବି ପକ୍ଷରୁ ଇନକ୍ୱାରି ହେବ କି ଯେଉଁମାନେ?
କଟକରୁ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ସିଧା ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଆହୁରି ୨ ଜଣ ଗିରଫ, ଆହୁରି ଆମେ ଆଶା କରିବା ଯେ ଏ ଗିରଫଦାରୀ ସଂଖ୍ୟା ଆହୁରି ବି ବଢିବ। ଇଏ ଗୋଟେ ବଡ ଫ୍ରଡ ବା ବଡ ର୍ୟାକେଟ ଥିଲା।
ନିହାତି ଭାବରେ ସୁନନ୍ଦନ, ଆପଣ ଯେଭଳି କଲେ ଏହା ଏକ ବଡ଼ ରାକେଟ। ଏଇ ରାକେଟର ବଡ଼ ଗ୍ୟାଙ୍ଗ ମଧ୍ୟ ସାମିଲ ଅଛି। ତେବେ 82 ଲୋକ ଯୋଉ ଅଭିଯୋଗ କରିଛନ୍ତି ମଙ୍ଗଳାବାଗ ଥାନାରେ, ଯାହା 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କଠୁ ନେଇଥିବା ମଧ୍ୟ ଅଭିଯୋଗ ଆସିଛି। ତେବେ ଏନେଇ ଡିସିପିଙ୍କ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଏହି ବାବଦରେ ଗୋଟେ ବଡ଼ ରାକେଟ ଅଛି। ଏସ୍ସିବି ମେଡିକାଲକୁ ଯୋଉ ଫ୍ରଡ ଚାକିରି ଦେବା ପାଇଁ ଯୋଉ ଫ୍ରଡ ମାନେ ଅଛନ୍ତି, ସେମାନେ ଦୁଇଟି ଠିକା ସଂସ୍ଥା ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି ବୋଲି ଯାହା ଡିସିପି ଆମକୁ ସୂଚନା ଦେଇଛନ୍ତି। ମୁଁ ଠିକା ସଂସ୍ଥା ନାଁ ବି ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି, ମଞ୍ଜୁରୀ ଆଉ ଯୋଉ ପରିତୋଷ ବୋଲି ଯୋଉ ଠିକା ସଂସ୍ଥା ରହିଛି, ସେଇ ତାଙ୍କରି କର୍ମଚାରୀ ମାନେ ଫେକ୍ ଯୋଉ ରୁହନ୍ତି, ତାଙ୍କୁ ଜବ୍ ଦେବା ପାଇଁ ଲୋକମାନଙ୍କୁ ପ୍ରଲୋଭନ ଦେଇଛନ୍ତି, ତାଙ୍କୁ ପୁଳା ପୁଳା ଟଙ୍କା ମଧ୍ୟ ତାଙ୍କଠୁ ନେଇଛନ୍ତି। ଯେତେବେଳେ ସରକାରୀ ମେଡିକାଲରେ ଜଣେ ଚାକିରି ଦେବା ପାଇଁ କହିଥାଏ, ତେବେ ଲୋକଙ୍କ ମନରେ ସାଧାରଣତଃ ଟିକେ ବିଶ୍ୱାସ ଜମିଥାଏ, ଯେହେତୁ ସେ ସେଇ ସଂସ୍ଥାରେ କାମ କରୁଛନ୍ତି, ସେଇ ଡ୍ରେସ୍ ପିନ୍ଧିକି ସେ ତାଙ୍କ ଆଗରେ ସାମ୍ନାରେ ଯେତେବେଳେ ଆସୁଛନ୍ତି, ତ ଲୋକମାନଙ୍କ ମଧ୍ୟରେ ସହଜରେ ତାକୁ ଗ୍ରହଣ ବି କରିଦିଅନ୍ତି। ଏନେଇ ମଧ୍ୟ ଫ୍ରେଡ ଯୋଉ ଜବ୍ ପାଇଁ ସେମାନେ ଯୋଉ ତାକୁ ଯୋଉ ଅର୍ଥ ବି ମଧ୍ୟ ମୋଟା ଅଙ୍କର ମାଗିଛନ୍ତି, ତ ସେମାନେ ତାକୁ ଦବା ପାଇଁ ମଧ୍ୟ ପଛେଇ ନାହାନ୍ତି। ତେବେ ଏ ନେଇ ଆଜି କଟକ ମଙ୍ଗଳାବାଗ ପୋଲିସ ୨ ଜଣଙ୍କୁ ମଧ୍ୟ ଗିରଫ କରିଛି। ଦେବାଶିଷ ଦାସ ଆଉ ଜଣେ ରହିଲେ ଅକ୍ଷୟ ପ୍ରଧାନ। ଏ ୨ ଜଣ ଦୁଇଟି ଶିକ୍ଷା ସଂସ୍ଥାରେ କାମ କରୁଛନ୍ତି। ଏମାନେ ବିଭିନ୍ନ ଲୋକଙ୍କଠୁ ମୋଟା ଆକାରରେ ଦରମା ମାନେ ପଇସା ଆକାରରେ ନେଉଛନ୍ତି ଆଉ ତାକୁ ଚାକିରି ଦେବା ବୋଲି ମାନେ ମଧ୍ୟ ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି। ଏନେଇ ମଧ୍ୟ ୫ ଜଣ ଏଇ ଗ୍ୟାଙ୍ଗର ମଧ୍ୟ ଗିରଫ ହୋଇସାରିଲେଣି। ତେବେ ପୋଲିସ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଏଇ ନେଇ ମଧ୍ୟ ଅଧିକ ଲୋକ ମଧ୍ୟ ଖୋଳତାଡ଼ ବା ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ତେବେ ଆର ଭିତରେ ଆହୁରି ସଂଖ୍ୟା ବଢିପାରେ ବୋଲି ଯାହା ଡିସିପି ସୂଚନା ଦେଇଛନ୍ତି। ସୁନନ୍ଦନ।
ଠିକ ଅଛି, ନଜର ରଖିଥାନ୍ତୁ ବିଶ୍ୱଜିତ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବିଶ୍ୱଜିତ ଆଚାର୍ଯ୍ୟ କଟକରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ଅଧିକ ସୂଚନା ଏ ସନ୍ଦର୍ଭରେ ଦେଉଥିଲେ। ଆଜି ୨ ଜଣ ପୁଣି ଗିରଫ ହୋଇଛନ୍ତି ମାମଲାରେ।